କେନ୍ଦୁଝର ପ୍ରସିଦ୍ଧ ବଳଦେବ ଜୀଉଙ୍କ ରଥଯାତ୍ରାକୁ ଆଉ ମାତ୍ର 9 ଦିନ ବାକି ଥିବାବେଳେ ବଡ଼ଦାଣ୍ଡ ମରାମତି ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗଳଗଣ୍ଠିଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ଉଚ୍ଚା କରାଯାଉଛି। ତେବେ ଏତେ ବିଳମ୍ବରେ କାମ ଆରମ୍ଭ ହେବାକୁ ନେଇ ବୁଦ୍ଧିଜୀବୀମାନେ ଏହାକୁ ବାହାଘର ସମୟରେ ବାଇଗଣ ରୁଆ ସଦୃଶ ବୋଲି କହିବା ସହ ଭଲ କାମକୁ ଭାଙ୍ଗି ପୁଣି ନିର୍ମାଣ କରାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ବର୍ଷ ହେଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରୁ ସିଦ୍ଧମଠ ରାସ୍ତାର ସମ୍ପ୍ରସାରଣ ହୋଇପାରୁନାହିଁ। ଏବେ ପ୍ରତିଦିନ ବର୍ଷା ହେଉଥିବା ବେଳେ ଏହି ପିଚୁ ଓ ଡ୍ରେନ୍ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି ଏବଂ ଏହାକୁ ସରକାରୀ ଅର୍ଥ ଅପଚୟ ବୋଲି କୁହାଯାଉଛି।
ମୁଁ ସନ୍ତୋଷ କୁମାର ଦାସ, ପୁରାଣ ବଜାରର ବାସିନ୍ଦା ତଥା ଆଇନଜୀବୀ। ଏହା ଏକ ଘୋର ନିନ୍ଦନୀୟ କାର୍ଯ୍ୟକ୍ରମ କରୁଛନ୍ତି ପିଡବ୍ଲ୍ୟୁଡି ବାଲା, ଯାହାକି ଆମର ସଦର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମ କରୁଛନ୍ତି। ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା। ବର୍ତ୍ତମାନ ହେଉଛି ଏହି ସମୟ ଭିତରେ, ବର୍ଷା ସମୟରେ ସେମାନେ ଉପଗ୍ରହରୁ କିମ୍ବା ହେଉଛି କୌଣସି ଠାରୁ ପାଣିପାଗର ସୂଚନା ନ ନେଇ ଏଇଭଳିଆ ଅଳ୍ପ ଦିନର କାମ କରୁଛନ୍ତି, ଯାହା ଆମ କେଉଁଝରବାସୀ ବହୁତ ଚିନ୍ତାରେ ଅଛୁ ଏବଂ ଦୁଃଖିତ ମଧ୍ୟ ଅଛୁ।
ବିଶ୍ୱରଞ୍ଜନ ପଟ୍ଟନାୟକ। ରାସ୍ତା ଆକ୍ଚୁଆଲି ଯୋଉଗୁଡାକ ମାନେ ବଡ଼ଦାଣ୍ଡକୁ କନେକ୍ଟିଭିଟି ଅଛି, ସେ ରାସ୍ତା ଗୁଡା ଖାଲ ଖମାରେ ପରିପୂର୍ଣ୍ଣ। ସେସବୁକୁ ଧ୍ୟାନ ଦିଆଯାଉନି। କିନ୍ତୁ ଯୋଉଟା କି ଭଲ ଥିଲା, ଆହୁରି 4-5 ବର୍ଷ ଯାଇଥାନ୍ତା, ସେ ରାସ୍ତାଟାକୁ ଖାଲିଟା ମାନେ ଗୋଟେ ଖୋଳି ଦେଇକି ପୁଣି that ବି ମାନେ ରଥଯାତ୍ରା ଯେତେବେଳେ ଆଉ 5 ଦିନ ଅଛି, ବର୍ଷା ଟାଇମରେ ୟାକୁ ଖୋଳିକି ଏଭଳିଆ ଅବସ୍ଥା କରାହେଇଛି। ୟା ପରେ ରଥ ଗଡ଼ିବ କି ନାହିଁ ତାହା ବି ସନ୍ଦେହ। ଜାଣି ଶୁଣିକି, ପୁରା ଜାଣି ଶୁଣିକି ଜଣେ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ କେବଳ ଖୁସି କରିବା ପାଇଁ ଏସବୁ କାମ କରାହଉଛି।
ଅନ୍ୟପଟେ ପିଡବ୍ଲ୍ୟୁଡି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ଟେଣ୍ଡର ମାଧ୍ୟମରେ ଏହି କାର୍ଯ୍ୟ କରାଯାଉଛି। ପ୍ରତିବର୍ଷ ରଥ ଯିବା ସମୟରେ ଏହି ସ୍ଥାନରେ ବିପଦ ସୃଷ୍ଟି ହେଉଥିବାରୁ ରାସ୍ତାକୁ ଉଚ୍ଚା କରାଯାଉଛି। ପିଚୁ ପଡ଼ିବାର 24 ଘଣ୍ଟା ମଧ୍ୟରେ ଏହା ଯାନବାହନ ଚଳାଚଳ ଉପଯୋଗୀ ହୋଇଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର, କେଉଁଝର ଆଡମିନିଷ୍ଟ୍ରେସନରେ ଅଛି।
ସାର୍, ଗୋଟେ ଅଭିଯୋଗ ହେଉଛି, ଯେଉଁ କେଉଁଝର ବଡ଼ଦାଣ୍ଡରେ ଯେଉଁ ରାସ୍ତା କାମ ହେଉଛି, ବିଶ୍ୱର ସର୍ବବୃହତ ରଥ ବହୁତ ଉଞ୍ଚା, ଯେଉଁଟାକି ଗଲେ ଆଗକୁ ଦବିଯିବ ବା ଏଇ ଯାତ୍ରା ପୂର୍ବରୁ ଯେଉଁ କାମଟା ହଠାତ୍ କରାଯାଉଛି, ଟେଣ୍ଡର ହେଇନି ବୋଲି ରଖୁଛନ୍ତି। ସାର୍, କ'ଣ ହେଇଛି ଘଟଣାଟା?
ଟେଣ୍ଡର ହେଇନି ଯେଉଁଟା କହୁଛନ୍ତି, ସେଟାର ସତ୍ୟସତ କିଛି ନାହିଁ। ଏଇଟା ଓପନ୍ ଟେଣ୍ଡର ହେଇଥିଲା, ଡିଭିଜନ ଲେଭେଲରେ ଟେଣ୍ଡର କରାହେଇଥିଲା, ଅନଲାଇନ୍ ଟେଣ୍ଡର ହେଇଥିଲା ଆଉ ପ୍ରପର ନେଗୋସିଏସନରେ ବି ଏସି ତାକୁ କରିଛନ୍ତି। ତା ଦେହରେ କିଛି ଭୁଲଭାଲ କିଛି ହେଇନି।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।